ପ୍ରେମ ସାଜିଲା ପ୍ରତାରଣା। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ଧୋକା। ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ମନ ଭରିଗଲା ପରେ ଅଧା ରାସ୍ତାରେ ପ୍ରେମିକାର ହାତ ଛାଡ଼ିଦେଲା ଦେହଲୋଭୀ ପ୍ରେମିକ। ଏମିତି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଖଡ଼ିଆଳ ଫଟକପଡ଼ା ଗ୍ରାମରୁ। ଉକ୍ତ ଗ୍ରାମର ଆଲୋକ ଶୁଭମ ସାହୁ କୋମନା ଥାନା ଜେଠୁପାଲି ଗ୍ରାମର ଜ୍ୟୋତ୍ସ୍ନା ବାଗକୁ ପ୍ରେମ କରୁଥିଲେ। ପ୍ରେମିକ ପ୍ରଥମେ ପ୍ରେମିକାକୁ ପ୍ରେମରେ ବିଶ୍ୱାସ ଜନ୍ମାଇଥିଲା ଏବଂ ତାପରେ ବିବାହର ପ୍ରଲୋଭନ ଦେଖାଇ ରଖିଥିଲା ଶାରୀରିକ ସମ୍ପର୍କ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରେମିକାକୁ ସାଙ୍ଗରେ ନେଇ ବାରମ୍ବାର ରଖି ଆସୁଥିଲା ଶାରୀରିକ ସମ୍ପର୍କ। ଆଉ ଶେଷରେ ମନ ଭରିଗଲା ପରେ ପ୍ରେମିକ ଦେଇଥିଲା ଧୋକା। ଧୋକା ପାଇବା ପରେ ନ୍ୟାୟ ପାଇବା ଆଶାରେ ପ୍ରେମିକା ମହିଳା ଜାଗରଣ କେନ୍ଦ୍ର କୁରେଶ୍ୱରକୁ ଆସି ଅଭିଯୋଗ କରିଛନ୍ତି। ଏ ମାମଲାକୁ ନେଇ ମହିଳା ଜାଗରଣ କେନ୍ଦ୍ର ସଭାନେତ୍ରୀ ଶ୍ରୀମତୀ ଯଶୋବତୀ ମେହେର ଖଡ଼ିଆଳ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖଡ଼ିଆଳ ପୋଲିସ ଯୁବକ ଓ ଯୁବତୀଙ୍କୁ ଥାନାକୁ ଡକାଇ ପଚରା ଉଚରା କରିଥିଲେ। ଯୁବତୀ ଜଣକ ମୋତେ ବିବାହ କରି ନିଜ ପାଖରେ ରଖୁ, ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେଉ ବୋଲି କହିଛନ୍ତି। କିନ୍ତୁ ଯୁବକ ଜଣକ ବିବାହ କରିବାକୁ ରାଜି ହୋଇନଥିଲେ। ଫଳରେ ଖଡ଼ିଆଳ ପୋଲିସ ଯୁବକଙ୍କୁ ଅଟକ ରଖି କୋମନା ଥାନା ଅଧିକାରୀଙ୍କୁ ରେଫର କରିଥିଲେ। କୋମନା ପୋଲିସ ଏ ମାମଲାକୁ ନେଇ ତୁରନ୍ତ କେସ୍ ଫାଇଲ କରି 417, 493, 294, 560, 34 ଦଫାରେ କେସ୍ ରୁଜୁ କରି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନୂଆପଡ଼ା ସିନାପାଲିରୁ ବୈଲୁଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।